ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡଙ୍ଗ ମିଶନ ଶକ୍ତି ଗୃହ ସ୍ଥାନାନ୍ତର ନେଇ ବିବାଦ ଦେଖାଦେଇଛି। ଓଡଙ୍ଗ ରାଜୀବ ସେବା କେନ୍ଦ୍ର ପରିସରରେ ଏହା ଚାଲୁଥିଲା। ଏହା ମଧ୍ୟରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମିଶନ ଶକ୍ତି ଗୃହ ନିର୍ମାଣ ସରିଛି। ମାତ୍ର ଏବେ ରାଜନୈତିକ ଆକ୍ରୋଶ ରଖି ଖାଲି ଥିବା ପାରବନ୍ଧ ବିଦ୍ୟାଳୟକୁ ଏହା ସ୍ଥାନାନ୍ତରିତ ହୋଇଛି, ଯାହାକୁ କସ୍ତୁରବା ମହିଳା ସଂଘର ବହୁ ମହିଳା ବିରୋଧ କରିଛନ୍ତି। ଏପରିକି ସ୍କୁଲ କାଗଜପତ୍ର ଓ ମେସିନାରୀ ଜିନିଷପତ୍ରକୁ ମହିଳା ଗୋଷ୍ଠୀ ଆଣି ପୁନର୍ବାର ସଂଘ ଘରେ ରଖିଛନ୍ତି। ପୂର୍ବରୁ ରାଜୀବ ସେବା କେନ୍ଦ୍ର କିମ୍ବା ମିଶନ ଶକ୍ତି ଗୃହରେ କାର୍ଯ୍ୟ ହେଉ ବୋଲି ମହିଳାମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଉଭୟ ଗୋଷ୍ଠୀ ଥାନାରେ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା ଚାହିଁଛନ୍ତି। କ'ଣ ପାଇଁ ଏବେ ମିଶନ ଶକ୍ତି ଗୃହ ସ୍ଥାନାନ୍ତର ଆବଶ୍ୟକତା ପଡ଼ିଲା, ତାକୁ ନେଇ ସଂସଦରେ ଜାତ ହୋଇଛି। କ'ଣ ପାଇଁ ଏବେ ମିଶନ ଶକ୍ତି ଗୃହ ସ୍ଥାନାନ୍ତର ଆବଶ୍ୟକତା ପଡ଼ିଲା, ତାକୁ ନେଇ ସନ୍ଦେହ ଜାତ ହୋଇଛି। ଉପରୋକ୍ତ ଘଟଣା ପରେ ପଞ୍ଚାୟତରେ ଅଶାନ୍ତି ଲାଗି ରହିଛି।
ଆଜି ଖରାବେଳେ ସବୁ କେହି ନଥିବା ବେଳେ ସେମାନେ ଚାବି ଭାଙ୍ଗିକି ଜିନିଷପତ୍ର ସବୁ ନେଇଯାଇଥିଲେ।
କିଏ କିଏ ନେଇଯାଇଥିଲେ?
MBK, କିଛି CIP ଆଉ ସରପଞ୍ଚଙ୍କ ପୁଅ, ଏଇମାନେ ଆଉ କିଛି ତାଙ୍କର ସାଙ୍ଗସାଥିମାନେ ଏମିତି ଆସିକି ଯେ ଜୋର ଜବରଦସ୍ତ ତାଲା ଭାଙ୍ଗିକି ଜିନିଷ ସବୁ ନେଇଯାଇଥିଲେ। ତ ଆମ ଓଡ଼ଙ୍ଗ ଲୋକର ମା ଗ୍ରୁପର ମହିଳାମାନେ ସବୁ ଜିନିଷକୁ ଯାଇକି ଉଦ୍ଧାର କରିଛନ୍ତି, ଆଣିକି ମିଶନ ଶକ୍ତି ଘରେ ରଖି।
କ'ଣ ହେଇଛି ଆଜି?
କ'ଣ ହେଇଛି, 3-4 ଦିନ ହେଲା ହେଉଛି କହନ୍ତି ଏଇ ଯେଉଁ ସାଦା ପେପରରେ ସିଗ୍ନେଚର୍ କରି ନେଇଯାଇଛନ୍ତି। ଆଉ ହେଉଛି ନେଇକି କହିଲେ ଆମର ଗୋଟେ ମିଟିଂ ଅଛି, ମିଟିଂ ହେଇନାହିଁ। ଆଉ ଦେଖିଲା ବେଳକୁ ସେ ସିଗ୍ନେଚର୍ କରି ନେଇକି ପାରାବନ୍ଧକୁ ହେଉଛି ମାନେ ତାଙ୍କ ସଂଘ ମିଟିଂ ନେଇ ନା ସଂଘ ଅଫିସଟା ନେଇଗଲେ।
ଆଜ୍ଞା, ଆମର ମିଶନ ଶକ୍ତି ଘର ଥିଲା ଓଡଙ୍ଗରେ, ଠିକ୍ ଅଛି। ଆମର ମିଶନ ଶକ୍ତି ଘର ରାଜୀବ ଭବନରେ ଯେହେତୁ ଚାଲୁଅଛି, ମିଶନ ଶକ୍ତି ଘର ଆମ ପଛପଟରେ, କିନ୍ତୁ ଏଠି ଆମର କାର୍ଯ୍ୟକାରୀ କିଛି ହେଉନଥିଲା, ରାଜୀବ ଭବନରେ ଚାଲିଥିଲା। ଏବେ କ'ଣ ହେଇଛି ନା, ଆମର ଜ୍ୟୋତି ପଣ୍ଡା ଯିଏ ଆମର MBK ଦିଦି ଅଛନ୍ତି, ସିଏ ତାଙ୍କ ଗାଁକୁ, ତାଙ୍କ ପାରାବନ୍ଧ ସାଇଡ଼୍କି ସିଏ ତାଙ୍କର ମିଶନ ଶକ୍ତି ଘରଟାକୁ ନେଇଯିବାକୁ ଚାହୁଁଛନ୍ତି। ଯେହେତୁ ଆମର ଓଡଙ୍ଗର ମିଶନ ଶକ୍ତି ଘର ଅଛି, ଆମର ଏକ ଦାବି ଯେ ଆମ ସମସ୍ତଙ୍କର ଗୋଟିଏ ଦାବି ଯେ ଓଡଙ୍ଗର ହିଁ ମିଶନ ଶକ୍ତି ଘର ରହୁ। କାରଣ ଆମର ଓଡଙ୍ଗର ମିଶନ ଶକ୍ତି ଘର ଅଛି, ସରକାର ତିଆରି କରିଛନ୍ତି। ଯଦି ତାଙ୍କର କିଛି ଅସୁବିଧା ହେଉଛି ମିଶନ ଶକ୍ତି ଘରେ ଚଳିବା ପାଇଁ, ତାହେଲେ ସେଟା ଆପଣ କୁହନ୍ତୁ, ଆମେ ତା ସୁବିଧା କରିଦେବୁ।
ଆଜି କ'ଣ ହେଇଛି ଆପଣମାନେ?
ଆଜି ସାର୍ ଆମେ ଜାଣିନୁ, ସିଏ ଆମ କତିରୁ ମାସେ 15 ଦିନ ଆଗରୁ ଫର୍ଜୁରୀ ଦସ୍ତଖତ କରିକି ନେଇଯାଇଛି। ଆମେ ଜାଣିନୁ, ମୂର୍ଖ ଲୋକ, କିଛି ଜାଣିନୁ। ଆମେ ଦସ୍ତଖତ ଦେଇ ଦେଇଛୁ। ଦସ୍ତଖତ ଦେଇଦେବାକୁ ସିଏ ସେ ଦସ୍ତଖତ ଦେଖେଇକିରି ଯେଉଁ ଆମର ସଂଘ ଗ୍ରୁପଟା ଥିଲା ଉଡ଼ଙ୍ଗର, ସେ ମିଶନ ଶକ୍ତି ବୋଲି କହୁଛନ୍ତି, ସେଇଟାକୁ ସେ ନେଇଯାଉଛି ପାରାବନ୍ଧ। ଆମେ ଆଜି
ଏଠି କେତେ ବର୍ଷ ହେଲାଣି ଆପଣଙ୍କର ସଂଘ ଗ୍ରୁପ ଏଇଠି ଯୋଉ?
4 ବର୍ଷ ହେଲା ହେଲାଣି, 4 ବର୍ଷ ହେଲା ହେଲାଣି।
ହେଲାଣି ଏଇଠି ଚାଲୁଛି।
ଏଇଠି ଚାଲିଛି।
କିନ୍ତୁ ଏବେ ଅଚାନକ ସେ କହୁଛନ୍ତି ଯେ
ଅଚାନକ ଆମେ ତ ଜାଣିନୁ, ଖରାବେଳେ ଆସିକିରି ଆମେ କାଲି ଜାଣିକିରି ତାଲା ପକେଇଥିଲୁ, ସିଏ ଆଜି ଭାଙ୍ଗିକିରି ନେଇଯାଇଛନ୍ତି। ଆଉ
ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।